ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମତିଥି ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେ ଯଦିଓ ମୁଖ୍ୟମନ୍ତ୍ରୀ ଥିଲେ, ଅତି ସାଧାରଣ ଭାବେ ଲୋକମାନଙ୍କ ସହିତ ଚଳୁଥିଲେ। ରାଜ୍ୟର ସମ୍ପତ୍ତି କିପରି ଭାବରେ ଗରିବ ଲୋକଙ୍କ ମଧ୍ୟରେ ବିନିଯୋଗ ହୋଇପାରିବ, ସମସ୍ତଙ୍କୁ ଉପଦେଶ ଦେଇଥିଲେ। ଭାଷା ଆନ୍ଦୋଳନ ଏବଂ ସର୍ବୋଦୟ ଆନ୍ଦୋଳନର ପୁରୋଧା ଥିଲେ। ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ରଞ୍ଜିତ ରାୟ, ବିଭୁ ପଟ୍ଟନାୟକ, ଭବାନୀ ଶଙ୍କର ଜେନା, ସନ୍ତୋଷ ରାଓ, ଅନିଲ ଗୌଡ଼, ହେମନ୍ତ ମଲ୍ଲିଆ, ରଞ୍ଜନ ମହାପାତ୍ର, ତାପସ ମଲ୍ଲିକ, ଦେବାଶିଷ ମହାରଣା, ଦିଲୀପ ସେଠୀ, ପ୍ରଭାତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ସଭାଭଙ୍ଗ ହୋଇଥିଲା। Bureau report, Star Odisha News. ଢେଙ୍କାନାଳର GMR Kamalang Energy Private Limited company ସମ୍ମୁଖରେ କଣ୍ଟ୍ରାକ୍ଟରମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଦୀର୍ଘ ବର୍ଷ ଧରି ବକେୟା ଟଙ୍କା ନ ମିଳିବାରୁ ଧାରଣାକୁ ଓହ୍ଲାଇଛନ୍ତି ପ୍ରାୟ 50 ଜଣରୁ ଅଧିକ କଣ୍ଟ୍ରାକ୍ଟର। ସାମୂହିକ ଭାବରେ ଧାରଣାରେ ବସିଛନ୍ତି। ସମସ୍ତ କଣ୍ଟ୍ରାକ୍ଟରମାନଙ୍କର ପ୍ରାୟ 180 କୋଟି ଟଙ୍କା ବକେୟା ଥିବା ସେମାନେ ଅଭିଯୋଗ କରିଛନ୍ତି। ଇତିମଧ୍ୟରେ ଜିଏମ୍ଆର୍ କମ୍ପାନୀକୁ ଜେଏସ୍ଡବ୍ଲ୍ୟୁ ହାତକୁ ଟେକି ଦିଆଯାଇଥିବା ବେଳେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ କଣ୍ଟ୍ରାକ୍ଟରମାନେ ବିଧାନସଭା ଘେରାଉ କରିବା ସହିତ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଲଭର୍ଟରେ ବାଇକ୍ ପିଟି ହୋଇ ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମୀରାଶାଳ ବାଟଗାଁ ରାସ୍ତାର ଢୋଲପଶି ନିକଟରେ। ମୃତକ ଜଣକ ନୂଆ ଭୁବନ କଂସରଖୋଡ଼ା ଗ୍ରାମର ଦୁଃଖବନ୍ଧୁ ଟୁଡୁ ଏବଂ ଗୁରୁତର ଜଣକ ହେଉଛନ୍ତି ଭୁବନ ବାରୁଆ ଗ୍ରାମର ସୁନାରାମ ହାସଦା। ତେବେ ବିଳମ୍ବିତ ରାତିରେ ଉଭୟ ଏକ ବାଇକ୍ ଯୋଗେ ଟାଟା ମାଇନ୍ସରୁ ବନ୍ଦାଣୀ ଗ୍ରାମକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରକୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ତେଲକୋଇ ରାସ୍ତାର ଗଡ଼ପଳାଶୁଣି କେଉଟପଶି ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ପରଜଙ୍ଗ ଥାନା ତୋରଡ଼ାନାଳି ଗ୍ରାମର ଗୋଲେକ ବାରିକ। ଖଇନାଳି ସ୍ଥିତ ନିଜ ଚାଷ ଜମିରୁ ଏକ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।